Of you. This is Shushmita Mohanty here, your mentor of economics and reasoning. So, ଆଜିର morning shift of SBI clerk is already completed. So, ତାର ଗୋଟେ small analysis ଆମେ ମାନେ ବର୍ତ୍ତମାନ discussion କରିବା। Further जो examination ପାଇଁ ମାନେ further shift ରେ जो candidates ମାନେ examination ପାଇଁ ଯିବେ, ସେମାନେ ଟିକେ ନାକୁ ସେଟା overlook କରିକିରି ଯାଇପାରିବେ। Okay. So, ବାକି ଯଦି ପୁରା brief details ତୁମେ ମାନେ evening 6 PM ରେ join କରିନେବ for the all shift analysis, okay? ବର୍ତ୍ତମାନ ଫର୍ଷ୍ଟ ସିଫ୍ଟ କଥା ଯଦି କହିବି, ତେବେ ଇଂଲିଶ ମଡରେଟ୍, ମଡରେଟ୍ ବି ନୁହେଁ, ଇଜି ଲେଭେଲ୍ ଅଫ୍ କ୍ୱେଶ୍ଚନ୍ ଆସିଛି। Reasoning easy level of question ଆସିଛି, କିନ୍ତୁ କେବଳ କ୍ୱାଡ୍ରେଟିକ୍ ଯେଉଁ ଆମର କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ଆସିଛି ଆମର ଇଜି ଟୁ ମଡରେଟ୍ ଲେଭେଲ୍ର, ଠିକ୍ ଅଛି। ଏବଂ ଯଦି ଗୁଡ୍ ଆଟେମ୍ପ୍ଟସ୍ କଥା କହିବି, ତେବେ ଓଭରଅଲି ତୁମମାନଙ୍କର 70ରୁ 75 ହେଉଛି ଗୁଡ୍ ଆଟେମ୍ପ୍ଟସ୍ ରହିଥିବ, ଯେଉଁମାନେ ଫର୍ଷ୍ଟ ସିଫ୍ଟରେ ଆଟେମ୍ପ୍ଟ କରିଥିବେ। ଯଦି ଚାପ୍ଟର ୱାଇଜ୍ କଥା କହିବି, ତେବେ ଦେଖ, କ୍ୱାଡ୍ରାଟିକ୍ ଇକ୍ୱେସନ୍ର କ୍ୱେଶ୍ଚନ୍ ଆସିଛି ସବୁଠୁ ଅଧିକ। ତୁମମାନଙ୍କର ଏରିଥମେଟିକ୍ର କ୍ୱେଶ୍ଚନ୍ ଆସିଛି ଇନ୍ the quantitative aptitude. ରିଜନିଂର ତୁମମାନଙ୍କୁ ପଜଲ୍ସ ତ ରହିଛି ହିଁ, ଠିକ୍ ଅଛି, ଅବଭିୟସଲି ପଜଲ୍ସ ରହିଛି, ଇନିକ୍ୱାଲିଟି କ୍ୱେଶ୍ଚନ୍ସ ଆସିଛି, ସିଲଗ୍ସ ଆସିନି, ଠିକ୍ ଅଛି, କିନ୍ତୁ ରେଷ୍ଟ ଅଦର ଚାପ୍ଟରରୁ କ୍ୱେଶ୍ଚନ୍ ଆସିଛି, ଯେମିତିକି ଆଲଫା ନ୍ୟୁମେରିକ୍ ସିରିଜ୍ର କ୍ୱେଶ୍ଚନ୍ ଆସିଛି, ଠିକ୍ ଅଛି, ଏମିତି ଆସିଛି। କିନ୍ତୁ ତା ଅର୍ଥ ନୁହେଁ କି ସିଲଗିଜମ୍ ରେଷ୍ଟ ସିଫ୍ଟରେ ଆସିପାରିବନି। ମେ ବି ରେଷ୍ଟ ସିଫ୍ଟରେ ସିଲଗିଜମ୍ ବି ଆସିପାରେ, ଠିକ୍ ଅଛି। ତ ସେଇଟା ତୁମମାନଙ୍କର କାଲିର ସିଫ୍ଟରେ ଯେମିତି ଆମେମାନେ ଓଭରଲି ଆନାଲିସିସ୍ ଯେତେବେଳେ କରିଥିଲେ, ଇନିକ୍ୱାଲିଟି, ସିଲଗିଜମ୍, ପଜଲ୍ସ ସବୁ ଆସିଥିଲା। ଆଣ୍ଡ ପଜଲ୍ସ ତୁମେମାନେ ମନେ ରଖିବ, 15 ହେଉଛି ଅତି କମ୍ଟା 15। ତ ସେଇଟା ହେଉଛି ତୁମର ଟାର୍ଗେଟ୍ ଥିବା ଦରକାର, according to that mentally prepare ରହିବ। ଆଣ୍ଡ ରହିଲା ଇଂଲିଶ, ଇଂଲିଶରେ ଆର୍ସିରୁ ସବୁଠୁ ଅଧିକ କ୍ୱେଶ୍ଚନ୍ ଆସିଛି, 9 to 10 marks ଆର୍ସିରୁ ଆସିଛି, ଠିକ୍ ଅଛି। ବାକି ଯେମିତି କାଲି ଥିଲା, ଫିଲର୍ସର କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। ତ ଏଇଟା ହେଉଛି ତୁମମାନଙ୍କର ବେସିକ୍ ଗୋଟେ ଆଇଡ଼ିଆ ଦେଇଥିଲି ଆବାଉଟ୍ the chapter oriented ଯେଉଁ କ୍ୱେଶ୍ଚନ୍ସ, ଠିକ୍। ତାପରେ ଯଦି ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଫର୍ଦର ଯାଉଛ, ରେଷ୍ଟ ଯେତିକି ସିଫ୍ଟ ରହିଲା ଆମର ଆଉ ଦୁଇଟା ଯାକ ସିଫ୍ଟର ଆନାଲିସିସ୍ ଇଭିନିଂ 6 PM ହେବ, so don't forget to join that analysis, okay? Thank you.